ଆମେ ପହଞ୍ଚିଛୁ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ଗୋଟେ ଛୋଟିଆଟେ ଗ୍ରାମ, ଯେଉଁଟାକି ଟୋଟୋ ଗ୍ରାମ। ସେଥିରେ ବାସ କରନ୍ତି। ଆଜି ଯେଉଁ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ତାଙ୍କ ଉପରେ ପଡ଼ିଛି, ସେ ଆଜି ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ସଦସ୍ୟ ଅଛନ୍ତି ଲମ୍ବୋଦର ନିଆଲ ସାର୍। ଆପଣଙ୍କୁ ଲାଇଭ୍ ଓଡ଼ିଶା ତରଫରୁ ଅଭିନନ୍ଦନ ଆଉ ସ୍ୱାଗତ। ଆଜି ଯେଉଁ ଆପଣଙ୍କ ଉପରେ ନବୀନ ପଟ୍ଟନାୟକ ଆଶୀର୍ବାଦ କଲେ ଆଉ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ଗୋଟେ ସଦସ୍ୟ ବନେଇଲେ, ତା ଉପରେ କେମିତି ଖୁସି ଅଛନ୍ତି?
ମୁଁ ସର୍ବପ୍ରଥମେ ଆମର ପ୍ରିୟ ନେତା, 4.5 କୋଟି ଜନମାନସର ହୃଦୟକୁ ଜିଣିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ସର୍ବପ୍ରଥମେ ମୋତେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟରେ ସ୍ଥାନ ଦେଇଥିବାରୁ, ଆଉ ଏ ଅଞ୍ଚଳରେ ଯେଉଁ ପିଇବା ପାଣିର ଯେଉଁ ସମସ୍ୟା ଅଛି, ଯେଉଁ ବିଜୁଳି ଯେଉଁ ସମସ୍ୟା ଅଛି, ରାସ୍ତାଘାଟର ଯେଉଁ ସମସ୍ୟା ଅଛି, ଆଉ ଶିକ୍ଷା କ୍ଷେତ୍ରରେ କେମିତି ଆମେ ଅଗ୍ରଣୀ ଭୂମିକା ଗ୍ରହଣ କରିବୁ, ଏସବୁକୁ ମୁଁ ନିଶ୍ଚିତ ଭାବେ ପ୍ରାଧାନ୍ୟ ଦେବି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ କରିଛନ୍ତି। ଏ ପଶ୍ଚିମ ଓଡ଼ିଶାର କେମିତି ବିକାଶ ହେବ, ତତ୍ସଙ୍ଗେ ବୋଡ଼େନ ବ୍ଲକ ଯେଉଁ ପଛୁଆ ଅଞ୍ଚଳ ଅଛି, ଯେଉଁ ଭଇଁସାଦାନୀ, ନାଗପଡ଼ା, ବୋଇରଗାଁ ଯେଉଁ ଦୁର୍ଗମ ଅଞ୍ଚଳ ଅଛି, ଏ ଅଞ୍ଚଳର ମଧ୍ୟ ଆମକୁ ବିକାଶ କରିବାର ଅଛି। ଆଉ ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ସେ ଯୋଜନା କେମିତି ଲୋକାଭିମୁଖୀ ହେବ, ଲୋକ କେମିତି ପାଇପାରିବେ, ତାର ସଦ୍ବିନିଯୋଗ ହେବ, ଏସବୁ ଆମେ ଚେଷ୍ଟା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଏହା ଯେ ଆମକୁ ସେ ନିଶ୍ଚିତ ଭାବେ ଜଣେ ଦକ୍ଷ ହିସାବରେ ସେ ବାଛି ନେଇଛନ୍ତି। ଆଉ ଆମକୁ ଯେଉଁ ଯେଉଁ ଦାୟିତ୍ୱ ଦେଇଥିଲେ ବିଗତ ଦିନରେ ନବୀନ ବାବୁ, ଆଉ ତାକୁ ଆମେ ପୁରାପୁରି ଭାବେ ନିଭେଇଛୁ। ତେଣୁକରି ମୋତେ ଏ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆଉ ଦାୟିତ୍ୱକୁ ମୁଁ ପୁରାପୁରି ଭାବରେ ଠିକ୍ ଭାବରେ ନିଭେଇବି ମୁଁ ଆଶା ରଖୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରାପୁରି ଯେଉଁଭଳି ଭାବରେ ଆମକୁ ଆଶୀର୍ବାଦ ଦେଉଛନ୍ତି, ସେ ଆଶୀର୍ବାଦକୁ ଆମେ ସହୃଦୟ ସହକାରେ ଗ୍ରହଣ କରି କାର୍ଯ୍ୟରେ ଆମେ ଲଗେଇବୁ।
ଡବ୍ଲ୍ୟୁଡିସିରୁ ଯେନ୍ ଆମର୍ ପ୍ରିୟ ନେତା ଲମ୍ବୋଦର ନିଆଲ ମହୋଦୟଙ୍କୁ ଯେଉଁଭଳି ଗୁରୁ ଦାୟିତ୍ୱ ପଦାଧିକାରୀ ଆଜି ତାଙ୍କୁ ସମର୍ପଣ କରିଛନ୍, ତାଙ୍କେ ସୁଚାରୁ ରୂପେ ଏହି ଖଡ଼ିଆଲ କଣ୍ଟିଜେନ୍ସି ତଥା ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାକେ ଗୁରୁଦାୟିତ୍ୱ ଭାବରେ ନିଭାବେ ବୋଲିକରି ମୋର ଆଶା ଆଉ ଭରସା। ଏବଂ ଏହି ଅଞ୍ଚଳର ସମସ୍ତେ ଖୁସିର ଲହରୀ ଛୁଟି ଯାଇଛେ। ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ତାଙ୍କୁ ଗୋଟିଏ ଗୁରୁ ଦାୟିତ୍ୱପୂର୍ଣ୍ଣ ଗୋଟେ ଦାୟିତ୍ୱ ଗୋଟେ ଦେଇଛନ୍, ଡବ୍ଲ୍ୟୁଡିସିର ସଦସ୍ୟ କରିଛନ୍ତି, ସେହି ଦୃଷ୍ଟିରୁ ଏହି ଆମ ଖଡ଼ିଆଲ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା।
ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନତାଙ୍କର ନେତା, ସେ ଆଜି ଆମ ଉପାନ୍ତ ଅଞ୍ଚଳ ବୋଡ଼େନ ଅଞ୍ଚଳର ଟାଣୁଆ ନେତା ଶ୍ରୀମାନ ଲମ୍ବୋଦର ନିଆଲଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ WDC member ଦେଇଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ସ୍ୱାଗତ କରୁଛୁ। ଏବଂ ଆଗାମୀ ଦିନରେ ଏହି ନେତାଙ୍କୁ ଯେଉଁ ପଦବୀ ଦେଇଛନ୍ତି, ଏଇ ପଦବୀଟା ଆମର ଅଞ୍ଚଳର ବିକାଶ ପାଇଁ ବିଶେଷ ସହାୟକ ହେବ।
ସର୍ବପ୍ରଥମେ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି ତଥା ଆମର ବୋଡ଼େନ ବ୍ଲକର, ଆମର ଖଡ଼ିଆର କନଷ୍ଟିଟ୍ୟୁଏନ୍ସିର ଟାଣୁଆ ନେତା ଶ୍ରୀଯୁକ୍ତ ଲମ୍ବୋଦର ମହୋଦୟଙ୍କୁ ତାଙ୍କୁ ବିଶେଷ ରୂପେ ଅଭିନନ୍ଦନ ଦେଉଛି। ଆଜି ଆମ ବହୁତ ଦିନର ଆମର ଆଶା, ବହୁତ ଦିନର ଆମର ଚିନ୍ତା ଆଜି ସଫଳ ହେଇଛି। ଆଜି ନିଶ୍ଚିତ ଭାବରେ ବହୁତ ଭଲ ଦିନ ଆମର ଖଡ଼ିଆର କନଷ୍ଟିଟ୍ୟୁଏନ୍ସି ପାଇଁ, ଆମର ନିଜ ଅଞ୍ଚଳ ପାଇଁ, ଯେ ମାନ୍ୟବର ନବୀନ ପଟ୍ଟନାୟକ ଆମର ବୋଡ଼େନ ବ୍ଲକ ପରି ଉପାନ୍ତ ଅଞ୍ଚଳକୁ ଚିନ୍ତା କରି ଆମ ଅଞ୍ଚଳର ଟାଣୁଆ ନେତା, ଆମ ଅଞ୍ଚଳର ଲଢ଼ୁଆ ନେତା ଶ୍ରୀଯୁକ୍ତ ଲମ୍ବୋଦର ନିଆଲଙ୍କୁ WDC member ଭାବରେ ନିଯୁକ୍ତି କରିଛନ୍ତି। ଆଉ ଏହି ନିଯୁକ୍ତି ପରେ ମୁଁ ଆଶା କରୁଛି, ମୋ ଯୁବ ସଂଗଠନ ତରଫରୁ ଆଶା କରୁଛି, ଆମ ଜେନେରାଲ, ତାପରେ ଆମ କୃଷକ ବନ୍ଧୁ, ଆମର ଯେତେ ମହିଳା, ଆମ ଯେତେ ଛାତ୍ର, ଆମେ ସମସ୍ତେ ଆଶା କରୁଛୁ ଯେ ନିଶ୍ଚିତ ରୂପେ ଖଡ଼ିଆର କନଷ୍ଟିଟ୍ୟୁଏନ୍ସିର ଆଗାମୀ ଦିନରେ ବିକାଶ ହେବ, ବୋଡ଼େନ ଅଞ୍ଚଳର ବିକାଶ ହେବ।
ଏଇ ଯେଉଁ ଆମ ବାର୍ତ୍ତା ଆସିଲା ଆଉ ଆମେ ଜାଣିପାରିଲୁ ଯେ ଆମର ଯୁବନେତା, ଯିଏକି ଏ ଅଞ୍ଚଳର ଦୁଃଖ ସୁଖର ସବୁବେଳେ ଚିରସାଥୀ, ଶ୍ରୀଯୁକ୍ତ ମାନ୍ୟବର ଲମ୍ବୁ ନିଆଲକୁ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ମେମ୍ବର କରିଥିବାରୁ ଆମେ ବିଶେଷ ବିଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ଏବଂ ଆଶା କରୁଛୁଁ ନିଶ୍ଚିତ ଭାବରେ ଶ୍ରୀମାନ ନିଆଲ ମହାଶୟ ଏ ଅଞ୍ଚଳ ଗୋଟେ ଅବହେଳିତ ଅଞ୍ଚଳ ଏବଂ ସେ ନିଶ୍ଚିତ ଭାବରେ ମାନେ ପ୍ରତ୍ୟକ୍ଷଦର୍ଶୀ। ତ ଏଇ ଅଞ୍ଚଳର କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଇତ୍ୟାଦି ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇ ଆସୁଥିଲେ ଏବଂ ଏବେ ବର୍ତ୍ତମାନ ଆହୁରି ଗୁରୁତ୍ୱ ଦେବେ ଏ ଅଞ୍ଚଳର ବିକାଶ ପାଇଁ।
ପଶ୍ଚିମ ଓଡ଼ିଶାରେ କେମିତି ଆଗାମୀ ଦିନରେ ଲମ୍ବୋଦର ନିଆଲ ଅଗ୍ରଗତି କରିବେ, ତା ନେଇ ତାମାନେ ଉତ୍ସାହ ଭରି ରହିଛି। ଆଉ ନୂଆପଡ଼ା ତଥା ବୋଡ଼େନ ବ୍ଲକରେ କେମିତି କ'ଣ କାମ କରିବେ, ତା ଆଗାମୀ ଦିନରେ ଜଣାପଡ଼ିବ। ନୂଆପଡ଼ାରୁ ମୀନକେତନ ନାୟକ, ଲାଇଭ୍ ଓଡ଼ିଶା।